ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସ୍ୱଳ୍ପ ସୁଧରେ ମହିଳାମାନେ ବ୍ୟାଙ୍କରୁ ଋଣ ନେଇ ବ୍ୟବସାୟ କରି ପରିବାରର ଆର୍ଥିକ ଖର୍ଚ୍ଚ ଭରଣା କରିପାରିବେ। ପଞ୍ଚାୟତ ସ୍ତରରେ ମହାସଂଘ ଜରିଆରେ ଗାଁ ଗାଁର ଗଠିତ ହୋଇଛି ମହିଳା ମଣ୍ଡଳ। ସମସ୍ତ ସଭ୍ୟା ଏଥିରେ ଉପକୃତ ମଧ୍ୟ ହୋଇପାରିବେ। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଅଧୀନ ଗୋଳାପୋଖରୀ ଗାଁର ଓମ୍ ସାଇନାଥ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସମ୍ପାଦିକା ସମସ୍ତ ସଭ୍ୟାଙ୍କୁ ଅଗୋଚର କରି 80,000 ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହି ଏସ୍ଏଚ୍ଜିର ସଭାନେତ୍ରୀଙ୍କୁ ଅନ୍ୟ ଆଳ ଦେଖାଇ ସମ୍ପାଦିକା ମହାସଂଘରୁ 80,000 ଟଙ୍କା ଋଣ ମଞ୍ଜୁର କରିବା ସହ ଉଠାଣ ମଧ୍ୟ କରାଯାଇଛି। ସଭ୍ୟାମାନଙ୍କର ଜାଲ ଦସ୍ତଖତ ବଳରେ ଗତ ଡିସେମ୍ବର 11 ତାରିଖରେ ଉଭୟ ଋଣ ମଞ୍ଜୁର ଓ ଟଙ୍କା ଉଠାଣ କରାଯାଇଥିବା ପାସବୁକ୍ ଅପଡେଟ୍ କରିବା ପରେ ଗତ 3 ଦିନ ତଳେ ଜାଣିବାକୁ ପାଇଛନ୍ତି। ସଭାନେତ୍ରୀ ଓ ସଭ୍ୟାମାନେ ମିଳିତ ଭାବେ ସମ୍ପାଦିକା ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି।
ଗ୍ରୁପ୍ର ନାଁ ଓଁ ସାଇନାଥ। ଆମ ଗ୍ରୁପ୍ରୁ 80,000 ଟଙ୍କା ଆମ ଖାତାରୁ ମିନୁ ସାବତ ବୋଲି ଜଣେ ସେକ୍ରେଟାରୀ, ସିଏ କାହାକୁ ନ ଜଣକୁ ନ ଜଣେଇ ସେ ଆମ ଖାତାରୁ ଉଠେଇ ନେଇଛି ପଇସା। ଆମର ଯିଏ ଅଛନ୍ତି ଏମ୍ବିକେ, ସିଏ କହୁଛନ୍ତି ଯେ ଆମେ ସନ୍ଧ୍ୟା ସୁଦ୍ଧା କଥା ରଖ, ସନ୍ଧ୍ୟା ବେଳକୁ ଆମେ ତାକୁ ଡକେଇକି ଗୋଟେ ୟାର ଆପୋଷ ମେଣ୍ଟାମିଶା କରିବୁ। କିନ୍ତୁ ଆମର ତା ପ୍ରତି ବିଶ୍ୱାସ ନାହିଁ ଯେ ସେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ବେଳେ ଆସିକି ଆମକୁ ଡାକି କିଛି ଗୋଟେ ଆପୋଷ ବୁଝାମଣା କରିବ ବୋଲି ଆମର ବିଶ୍ୱାସ ନାହିଁ। ଆମର ନ୍ୟାୟ ମିଳିବା ଦରକାର ଆଉ ଆମ 80,000 ଟଙ୍କା ଆମେ ଯେମିତି ଫେରି ପାଇବୁ।
ଆମ ବହିରୁ ଲୋନ୍ ଆସି 80,000 ଟଙ୍କା ଆମେ ଜାଣିନାହୁଁ। ସେ ବହିରୁ କିନ୍ତୁ 80,000 ଟଙ୍କା ଉଠେଇ ନେଇଛନ୍ତି। ଆମେ ବି ଜାଣିନୁ ସେ କଥା। ମିନୁ ସାବତ ଆମ ବହି ଦେଉନି କି ଆମ ବହି ଗ୍ରୁପ୍ ବହି ଦେଉନି କି ଆମ ପାସବୁକ୍ ବହି ଦେଉନି। ଆମେ କାଲି ମାଡ଼ଗୋଳର ହେବାରୁ ସେ ବହି ଆମକୁ ଟାଣି ଘୋଷାରିକି ନେଇକି ଆସିଛୁ। ଆମ 80,000 ଟଙ୍କା ଆମ ବହିକି ଆସିବ। ଆଗରୁ 25 50,000 ଟଙ୍କା ଉଠେଇଛନ୍ତି, ସେଟା ବି ଆମେ ଜାଣିନାହୁଁ। ବର୍ତ୍ତମାନ 80,000 ଟଙ୍କା ଉଠିଛି, ଆମେ ବି ଜାଣିନଥିଲୁ। ଏବେ ଜାଣିବାରୁ ଆମେ 80,000 ଟଙ୍କା କେମିତି
କେବଳ ସେତିକି ନୁହେଁ, ମହାସଂଘର ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ଓ ସମ୍ପାଦିକା ଋଣ ମଞ୍ଜୁର ଓ ବେଆଇନ ଭାବେ ଉଠାଣରେ ସାମିଲ ଥିବା ଅଭିଯୋଗରେ ଦର୍ଶାଯାଇଛି। ଏ ସମ୍ପର୍କରେ ମହିଳାମାନେ ମହାସଂଘର ଏମ୍ବିକେକୁ ଭେଟି କାଗଜପତ୍ର ମାଗିଥିଲେ। ହେଲେ ସେମାନଙ୍କୁ ଋଣ ମଞ୍ଜୁର ପାଇଁ ଆବଶ୍ୟକୀୟ କାଗଜପତ୍ର ମିଳିନଥିବାରୁ ଥାନାରେ ଅଭିଯୋଗ କରିବା ପାଇଁ ବାଧ୍ୟ ହୋଇଥିବା ସୂଚନା ମିଳିଛି। ପୋଲିସ ଏ ନେଇ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।